ଓଡ଼ିଶା ଆସିବାର ଖୁସି କହିଲେ ଯେ ନ ସରେ। ମୁଁ ଆସିଯାଇଛି ଆମ ବାପ ଘରକୁ। ତ ଆମ ଘରେ ଆଜି ହେଉଛି ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର। ଭଲ 12ଟା ପଡ଼ିଥିଲା ବୋଲି ସକାଳ ଆରମ୍ଭ ହେଇଗଲା ମାଛ ଭଜାରୁ। ବାବା କହିଲେ, ମାଲୋ, ଗ୍ୟାସ୍ ରେଟ୍ଟା ଭାରି ଜୋରେ ବଢ଼ିଯାଇଛି। ତ ବାରିପଟେ ଆମର ଏଇ ହିଟରଟା କେବେଠୁ ଖତ ହେଇକି ପଡ଼ିଥିଲା, ୟୁଜ୍ ହେଉନଥିଲା। ଫାଇନାଲି ଆଜି ୟୁଜ୍ ହେଇଛି ହିଟର, ଦେଖିକି ଜାଣିପାରୁଥିବେ। ତ ସେଇ ଭିତରେ ଖୁଡ଼ି ମୋର ଛୋଟ ଚିଙ୍ଗୁଡ଼ି ବାଛି ଧୋଇକି ନେଇ ଆସିଲେ, ଦେଖିପାରୁଥିବେ। ତ ଆମେମାନେ ବହୁତ ଏନ୍ଜୟ କରୁଥିଲୁ। ସେତିକି ଭିତରେ ମୁଁ ମାଛ ଭଜା ସାରିଦେଲି, ଖୁଡ଼ି ମୋର ଚିଙ୍ଗୁଡ଼ି ଭାଜୁଥିଲେ, ମୁଁ ଚାଲିଲି ଗାଧେଇବାକୁ। କାହିଁକି ନା ମାଛ ଭଜାର ବାସ୍ନା ଶୁଙ୍ଘିକି ବିଲେଇ ମନ ଆଉ ସମ୍ଭାଳି ହେଇକି ରହିପାରୁନି। ଗାଧେଇ ପାଧେଇକି ମୁଁ ହେଇଗଲି ରେଡ଼ି 5 ମିନିଟ୍ରେ। ମୁଁ ରେଡ଼ି ହେବା ଭିତରେ ମା ବାଢ଼ି ଦେଲେଣି ପଖାଳ ଭାତକୁ ମାଛ ଭଜା। ଜମା ନଜର ଦେବେନି। ଗାଉଁ ଗାଉଁ କରି ଖାଇ ପକେଇଲି ପଖାଳ ଭାତ। ହାତ ଧୋଇ ସାରି ପେଟ ଆଉଁସିଲା ବେଳକୁ ଦେଖିଲି ଶାଶୁ ମା ଓ ବାବା ଦାଦା ମିଶିକି ରାନ୍ଧୁଛନ୍ତି ମଟନ ତରକାରୀ, ସେ ବି ସେଇ ବାରିପଟ ହିଟରରେ। ଦାଦା, ମଟନ ରନ୍ଧା ହଉଛି ପରା? ଡବଲ ହାଣ୍ଡି କାଇଁ ବସେଇଛ?
ତଳେ ମଟନ ହଉଛି, ଉପରେ ଷ୍ଟିମ୍ରେ ପାଣିଟା ଗରମ ହଉଛି। ତେଣୁ ମଟନଟା ପୁରା ପାଣି ସରିଗଲା ପରେ ସେ ଗରମ ପାଣିଟା ଯୋଉଟା ହେଇଥିବ, ସେଇଟା ପୁଣି ଢାଳିବ, ଯାହାଦ୍ୱାରା କି ଇଲେକ୍ଟ୍ରିସିଟି ୟା ଗ୍ୟାସ୍ ତମର କନଜମ୍ପସନ କମ ହବ।
ଏଇଟା ହଉଛି ଏବେ ଗ୍ୟାସ୍ ପ୍ରାଇସ୍ ବଢିବାରୁ ଏଇ ବୁଦ୍ଧିଟା ଆସିଛି।
ବାସ୍ ବାସ୍।
ଯାହା ହଉ, ଏଇ ବୁଦ୍ଧିଟା ସମସ୍ତେ ଆପ୍ଲାଏ କରିବ। ସାଙ୍ଗମାନେ, ଦେଖିଲେ ଆଜିର ମୋର ମଜାମସ୍ତି କ'ଣ କ'ଣ କଲି। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗେ ଆଉ ଆଜିର ମୋର ପଖାଳ ଖିଆକୁ ମଟନ ରନ୍ଧା ପ୍ରୋସେସ୍ ଭଲ ଲାଗେ, ତାହେଲେ ଲାଇକ୍ କରିବେ। ଜୟ ଜଗନ୍ନାଥ।